ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଏ 2 ଦିନ ପୂର୍ବରୁ ଯେଉଁ ବର୍ଷା ଯେଉଁଦିନ ଟିକେ ହେଇଥିଲା, ସେଇଦିନର ଭିଡ଼ିଓ ବନ୍ଧୁମାନେ। ତ ମୁଁ ଆଜି ତାକୁ ସେୟାର କରୁଛି। ମୁଁ ସେୟାର କରିପାରିନଥିଲି କିଛି କାମ ବ୍ୟସ୍ତତା ପାଇଁ। ତ ସେଦିନ ପାଗ ଟିକେ କାଉଁଳା ହେଇଥିଲା, ତ ମୁଁ ଭାବିଲି ବର୍ଷା ତ ହେବ ନିଶ୍ଚିନ୍ତ, ନ୍ୟୁଜ୍ କହୁଛି। ତ ସେଇ ଇଏରେ ଯେଉଁ କଟିଂ ସବୁ ଲଗେଇଥିଲି, କିଛିଟା କଟିଂ ମୁଁ ରିପୋର୍ଟ କରିଦିଏ, କାରଣ ବର୍ଷାଟା ହେଲେ ମାଟି ତ ଏକରେ ଶୁଖିଛି, ରିପୋର୍ଟିଂ କରିବା ପାଇଁ ସୁବିଧା ହେବ। ତାପରେ ବର୍ଷାରେ ଗଛଟା ଭଲ ଭାବରେ ଟିକେ ଗ୍ରୋ ହେଇଯିବ। ମାନେ ଗଛ ଲଗେଇଲା ପରେ ଟିକେ ବର୍ଷାରେ ରଖିଦେଲେ ଗଛଟା ଯେଉଁ ସକ୍ରେ ଆସେ, ସେ ସକ୍ରେ ଆସିବନି ସେ। ତ ମାଟି ଶୁଖି ଯାଇଥିଲା, ମୁଁ ଜଷ୍ଟ ଲଗେଇବାକୁ ବାହାରିଛି ତ ବହୁତ ଜୋରରେ ବର୍ଷା ଆରମ୍ଭ ହେଇଗଲା ବନ୍ଧୁମାନେ। ତ ଅସୁବିଧା ତ ନିଶ୍ଚିନ୍ତ ହେଲା। ମାଟି ଯାହାକି ମୁଁ ସବୁ ଶୁଖେଇ ନେଇଥିଲି, ଦେଖନ୍ତୁ ବନ୍ଧୁମାନେ, କେତେ ଜୋରରେ ବର୍ଷା ଆରମ୍ଭ ହେଇଗଲାଣି। ମୁଁ ଯେଉଁ ମାଟି ସବୁ ଶୁଖେଇ ନେଇଥିଲି, ସେ ମାଟି ପୁଣି ଥରେ ଓଦା ହେଇଗଲା। ମୁଁ ମାଟିକି ମାନେ ଛାତ ତଳକୁ ଆଣିବା ପରେ ବି ଏତେ ଜୋରରେ ବର୍ଷା ହେଲା, ସେ ଛିଟକା ପଡ଼ିକି ସବୁ ମାଟି ଓଦା ହେଇଗଲା। ତଥାପି ବି ଯେତେବେଳେ ଗଛ ଲଗେଇବା ପାଇଁ ଆଣିଛି, ତ ତାକୁ ତ ନିଶ୍ଚିତ ଭାବରେ ଲଗେଇବି। ତ ଦେଖନ୍ତୁ, ଏଇଟା ହେଉଛି ଜେଟ୍ରୋଫାରା ଗଛ, କେତେ ବଢ଼ିଆ ଭାବରେ ଗ୍ରୋ ହେଇଯାଇଛି। ମୋତେ ଡାଳ ଗିଫ୍ଟରେ ମିଳିଥିଲା, କେତେ ଭଲ ଭାବରେ ଗ୍ରୋ ହେଇଯାଇଛି। ମୁଁ ତାକୁ ପ୍ରଥମେ ଏଇ ପଲି ବ୍ୟାଗ୍ରେ ହିଁ ଲଗାଉଛି। ଟିକେ ଭଲ ଭାବରେ ଗ୍ରୋ ହେଇଗଲା ପରେ ମୁଁ ତାକୁ ବଡ଼ ପଟ୍କୁ ସିଫ୍ଟ କରିବି। ଏବେ ତ ମାନେ ଆଗକୁ ଶୀତ ଦିନ ଆସୁଛି, ତ ପଟ୍ ଫାଙ୍କା ମାନେ ମୋତେ ରଖିବାକୁ ପଡ଼ୁଛି ଶୀତ ଦିନର ଗଛମାନଙ୍କ ପାଇଁ। ଆଉ ଏବେ ଯଦି ମୁଁ ଏଇସବୁ ଗଛ ସେଇ ଯେଉଁ ବଡ଼ ବଡ଼ ପଟ୍ରେ ସବୁ ଲଗେଇଦେବି, ତାହେଲେ ମୋତେ ପୁଣି କୁଣ୍ଡ କିଣିବାକୁ ପଡ଼ିବ, ନଚେତ୍ ପୁଣି ବନେଇବାକୁ ପଡ଼ିବ। ତ ଏଇଟା ହେଉଛି ଆମର ରାକ୍ଷୀ ଫ୍ଲାୱାର ଯେଉଁଟା, ସେଇ ଗଛର କଟିଙ୍ଗସ୍ ଗୋଟେ ମୁଁ ଲଗେଇଥିଲି, ଛୋଟ ପିସ୍। ତ ସେ ବହୁତ ବଢ଼ିଆ ଭାବରେ ଗ୍ରୋ ହେଇଯାଇଛି। ଭାବିନଥିଲି ଗ୍ରୋ ହେବ, ଏଇଟା ଗ୍ରୋ ହେଇଯାଇଛି ଗୋଟେ ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ତାକୁ ବି ମୁଁ ରିପୋର୍ଟ କରି ନେଉଛି। ଆଉ ଗୋଟେ ଗାଲାଡ଼ିଆର ମୁଁ ଯେଉଁ ଡବଲ୍ ପେଟାଲ ଅନଲାଇନ୍ରୁ ସିଡ଼୍ସ ଅର୍ଡ଼ର କରିଥିଲି, ସେ ଗଛଟା ବି ଟିକେ ଭଲ ଭାବରେ ଗ୍ରୋ କରିନେଇଥିଲା, ତାକୁ ମଧ୍ୟ ମୁଁ ରିପୋର୍ଟ କରିନେଇଛି। ଏଇ ଯେଉଁ ମାଟି ମୁଁ ଆଗରୁ ପ୍ରିପେୟାର କରିକି ରଖିଦେଇଥିଲି, ପୁରା ତାକୁ ଭଲ ଭାବରେ ଦୁଇ ତିନିଟା ଖରା ଦେଇ ଦେଇ ସେଥିରେ ମୁଁ କିଛି ଫଙ୍ଗିସାଇଡ଼୍, କିଛି ଏପ୍ସମ୍ ସଲ୍ଟ, କିଛି ଗୋବରର ଖତ, କିଛି ଭର୍ମି କମ୍ପୋଷ୍ଟ, ପନିପରିବାର ଖତ ଆଉ ସୋରିଷ ଆଉ ନିମ୍ବର ପିଡ଼ିଆ ଏସବୁ ମିଶେଇକି ମୁଁ ତାକୁ ଟିକେ ରଖିଦେଇଥିଲି। ତା ମାନେ 2-4 ଦିନ ତଳେ ମୁଁ ତାକୁ ଭଲ ଭାବରେ କମ୍ପୋଷ୍ଟ ବନେଇକି ରଖିଦେଇଥିଲି। ତ ମୋତେ ଟାଇମ୍ ହିଁ ହେଉନଥିଲା। ତ ଆଜି ଯେତେବେଳେ ଟାଇମ୍ ହେଲା ତାକୁ ଲଗେଇବା ପାଇଁ, ତ ବର୍ଷାଟି ହେଇଗଲା। ତଥାପି ବି ବହୁତ ଭଲ ହେଲ୍ଥ ଅଛି ବର୍ତ୍ତମାନ ସେ ଗଛର, ବହୁତ ଭଲ ଭାବରେ ଗ୍ରୋ କରୁଛି। ତାପରେ ବନ୍ଧୁମାନେ, ମୁଁ ଉପର ଛାତ ଉପରକୁ ପଳେଇ ଆସିଲିଣି। ଉପର ଛାତ ଉପରେ ଦେଖିବା ଆମର କ'ଣ କ'ଣ ଉପର ଛାତ ଉପରେ ଫୁଲ ଫୁଟୁଛି, ଆଉ କିଛି ଶୀତଦିନିଆ ପରିବା ବି କିଛି ହେଲାଣି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବନ୍ଧୁମାନେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ପାରିବେ, କାରଣ ମୁଁ ଯେଉଁ ଆଗକୁ ନୂଆ ନୂଆ ଯେଉଁ ଭିଡ଼ିଓ ଆଣିବି, ଏମିତି ଗାର୍ଡ଼େନିଂର ଅନେକ ଭିଡ଼ିଓ ମୁଁ ଆଣୁଛି, ନୂଆ ନୂଆ ଯେଉଁ ଭିଡ଼ିଓ ବି ଆସିବ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପଳେଇଯିବ। ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ ବନ୍ଧୁମାନେ। ତ ଦେଖନ୍ତୁ, ଏଇଟା ହେଉଛି ହରଗୌଡ଼ା, ଯେଉଁଟା ବାଲସମ୍ କହୁଛନ୍ତି। ତ ବାଲସମ୍ରେ ଦେଖନ୍ତୁ, ଏଇ ଯେଉଁ ନିଶ୍ଚିନ୍ତ ଭାବରେ ଏଠି ପୋକ ହେଇଛି, ଯେଉଁଥିପାଇଁ କି ଏଇସବୁ କଳା କଳା ମଇଳା ସବୁ ତଳେ ପଡ଼ୁଛି, ଯେଉଁ ମାନେ ସେଇଠୁ ଜାଣିପାରୁଛି କି ମୁଁ ଏଠି ପୋକ ହେଇଛି। ତ ଦେଖିବା କେମିତି ସଁବଳା କେଉଁଠି ଅଛି, ତାକୁ ସବୁ ଖୋଜିକି ବାହାର କରିବାକୁ ପଡ଼ିବ। ସବୁ ଗଛରେ ନିଶ୍ଚିନ୍ତ ଭାବରେ ଏଠି ଥିବ, ମାନେ ଦୁଇ ତିନିଟା ଗଛରେ। ତ ହେଇ ଦେଖନ୍ତୁ, ମନ୍ଦାରର ଫୁଲ ତଳେ କେମିତି ରହିଛି ସଁବଳୁଆ। ତ ଆକୁ ସବୁ ସଫା କରିବାକୁ ପଡ଼ିବ। ଆଉ ମୁଁ ବି ମାନେ ମେଡ଼ିସିନ ସ୍ପ୍ରେ କରିଥିଲି, ତଥାପି ବି କାହିଁକି ସଁବଳା ଏତେ ହେଉଛନ୍ତି। ମୁଁ ଏଇ ଛାତ ଉପରକୁ ଆଣିଲା ପରେ ପୁରା ଉପର ଛାତ ଉପରକୁ ବେଶୀ ଟିକେ ସଁବଳା ହେଉଛନ୍ତି, କାରଣ ଏଠି ପନିପରିବାର ଗଛ ଲାଗିଛି, ତ ସେଥିପାଇଁ ସେଇ ପନିପରିବାର ଗଛରୁ ସଁବଳୁଆ ଏଠିକି ବେଶୀ ଆସୁଛନ୍ତି। ସଁବାଳୁଆ ହେଉ କି ଯେଉଁ ପୋକ ହେଉ, ଫୁଲ କିନ୍ତୁ ଆମ ଗାର୍ଡ଼େନରେ ଯାହା ବି ହେଲେ ଫୁଟୁଛି। ମନ୍ଦାର ତ ଏବେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। ପ୍ରାୟ ପ୍ରତ୍ୟେକ ଦିନ ସବୁ ଗଛରେ କିଛି ନା କିଛି ମନ୍ଦାର ଫୁଲ ଫୁଟିଥିବ। ତ ଦେଖନ୍ତୁ, ଯେତିକି ମାନେ ଫୁଲ ଆମର ପୂଜା ହେଉଛି ହେଉଛି, ନହେଲେ ଅନ୍ୟମାନେ ବି ଆସିକି କେତେବେଳେ କେମିତି ଫୁଲ ନେଉଛନ୍ତି।
ଏବେ କିଛି ଦିନ ପୂର୍ବରୁ ଆମର ମଙ୍ଗଳା ଓଷା ଚାଲିଥିଲା, ତ ପ୍ରତି ମଙ୍ଗଳବାର ସକାଳୁ ଆସିକି ଫୁଲ ନେଇଯାଆନ୍ତି ଆମର ମଙ୍ଗଳାଙ୍କ ପାଖରେ ଫୁଲ ଦେବା ପାଇଁ। ତ ମନ୍ଦାର ଫୁଲ ସ୍ପେଶାଲି ସବୁ ତୋଳିକି ନେଇଯାଆନ୍ତି। ତ ପୁଣି ସବୁ କେତେ କଢ଼ ଆସିଗଲାଣି। ଏଇ ଗଛରେ ଗ୍ରୋଥ୍ ଆସୁନଥିଲା, କଢ଼ ଆସୁନଥିଲା, ତ ମୁଁ ଫର୍ଟିଲାଇଜର୍ ଦେଇଛି, ପୁଣି କଢ଼ ଆସିଗଲାଣି। ଗ୍ରୋଥ୍ ବହୁତ ଭଲ ଭାବରେ ଅଛି। କିନ୍ତୁ ଏଇ ମନ୍ଦାର ଗଛରେ ଦେଖନ୍ତୁ, ସବୁ ପତ୍ର କାହିଁକି ସବୁ ଝଡ଼ିଗଲା। ମୁଁ ଯେତେବେଳେ ଛାତ ଉପରକୁ ନେଇ ଆସିଲି, ଜାଗା ଚେଞ୍ଜ ହେଲା, ତ ସେ ସକ୍ରେ ବୋଧେ ଆସିଗଲା, ସବୁ ପତ୍ର ଝଡ଼ିଗଲା। ଆଉ ଯେତିକି ପତ୍ର ସବୁ ୟେଲୋ ହେଇଥିଲା, ମୁଁ ବି ତାକୁ ସବୁ ନିଜେ ତାକୁ ରିମୁଭ୍ କରିନେଲି। କିନ୍ତୁ ଏବେ ମୁଁ ସେ ତାପରେ ରିମୁଭ୍ କଲା ପରେ ମୁଁ ଟିକେ ଖତ ଦେଇ ଦେଇଥିଲି, ଗୋବରର ଖତ ଅପରାଜିତା ଗଛରେ ଦେଇଥିଲି, ଏଇ ଗଛରେ ଦେଇଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁଥିରେ କଢ଼ ଆସିଗଲାଣି। ମନ୍ଦାର ଗଛ ଟିକେ ଅଧିକ ଫର୍ଟିଲାଇଜର୍ ଦରକାର କରେ, ଅଧିକ ଟିକେ କେୟାର ଦରକାର କରେ। ସେଥିପାଇଁ ମନ୍ଦାର ହେଭି ଫିଡ଼ର ମନ୍ଦାରକୁ କୁହାଯାଏ। ତ ମନ୍ଦାରରେ ଯଦି ଟିକେ କେୟାର ଠିକ୍ସେ ନ ନେବା, ତ ମନ୍ଦାର ଗଛରେ ଫୁଲ ଫୁଟିବା କମିଯିବ, ପତ୍ର ୟେଲୋ ହେବ। ଟିକେ ଅଧିକ ପାଣି ହେଇଗଲେ କି କମ୍ ପାଣି ହେଇଗଲେ ପତ୍ର ୟେଲୋ ହେବ। ତ ମନ୍ଦାରର ଭେରାଇଟି ତ ବହୁତ ସାରା ଅଛି, ମାନେ ଆମେ ନର୍ସରୀକି ଗଲେ ନିଜକୁ ରୋକିପାରିବାନି, ଏତେ ସବୁ ଭେରାଇଟି ଅଛି ମନ୍ଦାରର ଆଣିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଏଠି ଫୁଟିଛି। ଏକାବେଳକେ ତିନି ତିନିଟା ଫୁଲ ଫୁଟିଛି। ଏମିତି ବହୁତ ଭଲ ଗ୍ରୋଥ୍ ଅଛି। ଏବେ ମୁଁ ନୂଆ ରିପୋର୍ଟ କରିଛି ଏଇ ପ୍ଲାଣ୍ଟଟା, ତ ସେଥିପାଇଁ ତା'ର ଯେଉଁ ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିଥିଲି, ତ ଭଲ ଭାବରେ ପ୍ରିପେୟାର କରିଥିଲି, ତ ବହୁତ ସାରା ଫୁଲ ଏବେ ଫୁଟୁଛି, କଢ଼ ବି ବହୁତ ସାରା ସବୁ ସେଥିରେ ଆସିଛି। ସେମିତି ଆମେ ଯଦି ତାକୁ ନିହାତି ବର୍ଷକରେ ଥରେ ନିହାତି ଭାବରେ ତାକୁ ରିପୋର୍ଟ କରିବା କଥା। ଯଦି ଆମେ ମଝିରେ ଟାଇମ୍ ପାଉନେ, 6 ମାସରେ ଥରେ ଯଦି ଟାଇମ୍ ନ ପାଉଛେ, ନିହାତି ଭାବରେ ବର୍ଷରେ ଥରେ ତାକୁ ଆଉ ଥରେ ଭଲ ସଏଲ୍ ମିଡ଼ିଆ ଦେଇକି ତାକୁ ରିପୋର୍ଟ କରିବା କଥା। ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ସବୁ ସମୟ ହେଉନି ଏସବୁ କରିବା ପାଇଁ। ମାନେ ଗଛ ତ ଲଗେଇ ଦେଉଛେ, କିନ୍ତୁ ଗଛର ପ୍ରପର୍ କେୟାର ନେବା ପାଇଁ ଟାଇମ୍ ହେଉନି। ସେଥିରେ ପୁଣି ଆଉ ବହୁତ ସାରା ଗଛ ଅଛି, ତ ସେଥିପାଇଁ ମନ୍ଦାରର ଗଛ ତ ମୋର 17-18 ପ୍ରକାର ମନ୍ଦାର ଗଛ ରହିଯାଇଛି ମୋର ଗାର୍ଡ଼େନରେ। କିନ୍ତୁ ତାର ଟିକେ କେୟାର ନେବା ପାଇଁ ମାନେ ଟିକେ ଇଏ ହେଉଛି, ଅଧିକ ଟିକେ ପରିଶ୍ରମ ତା ପାଇଁ ଲାଗୁଛି। ତାକୁ ମଝିରେ ମଝିରେ ତାର ମାଟିକୁ ବାହାର କରିକି ତା ମୂଳରୁ ସେଥିରେ ନୂଆ କମ୍ପୋଷ୍ଟ ଦେବାକୁ ପଡ଼ୁଛି, ସେଥିରେ କି ରିପୋର୍ଟ ତାକୁ ଆଉ ଥରେ ମାଟି ଚେଞ୍ଜ କରିବାକୁ ପଡ଼ୁଛି, ସେଥିରେ ଫର୍ଟିଲାଇଜର୍ ଦେବାକୁ ପଡ଼ୁଛି। ମୁଁ ତ କେମିକାଲ ଦିଏନି। କେମିକାଲ ଫର୍ଟିଲାଇଜର୍ ଦେଇଦେଲେ ତ ବହୁତ ଜଲ୍ଦି ସେ ଗ୍ରୋ କରିଯିବ କି, କିନ୍ତୁ ମାଟିଟା ଖରାପ ହେଇଯିବ। କେମିକାଲ ଫର୍ଟିଲାଇଜର୍ ଦେବା ଦ୍ୱାରା ଫୁଲ ତ ଫୁଟିବ, ଗଛର ଗ୍ରୋଥ୍ ଆସୁ ନ ଆସୁ, ଭଲ ଗଛର ମାନେ ଲୁକ୍ଟା ହଉ ନ ହଉ, କିନ୍ତୁ ଫୁଲ ଫୁଟିବ, କିନ୍ତୁ ମାଟିଟା ତା'ର ବିଗିଡ଼ିଯିବ, ମାଟିଟା ଖରାପ ହେଇଯିବ। ତ ସେଥିପାଇଁ ମୁଁ କେମିକାଲ ଫର୍ଟିଲାଇଜର୍ ୟୁଜ୍ କରେନି। ଯାହା ହିଁ ଆମର ଅର୍ଗାନିକ୍ ମୁଁ ଘରେ ପ୍ରିପେୟାର କରେ। ଓ ଦେଖନ୍ତୁ, ଏଥିରେ ଗୋଟେ ବୁଢ଼ିଆଣୀର ପୋକ ଗୋଟେ ରହିଛି। ଦୁଇଟା ପତ୍ର ଜଏଣ୍ଟ ହେଇଛି, ସେଥିରେ ଗୋଟେ ବୁଢ଼ିଆଣୀ, ଗ୍ରୀନ୍ କଲର୍ ବୁଢ଼ିଆଣୀ ରହିଛି। ଦେଖନ୍ତୁ, ବୁଢ଼ିଆଣୀ ବି ବହୁତ ବିଷାକ୍ତ ବନ୍ଧୁମାନେ। ଯାହା ବି ପୋକ ଆମର ଗାର୍ଡ଼େନରେ ଆମେ କାମ କଲାବେଳେ ଯେକୌଣସି ପୋକ ଦେଖିବା, ତାକୁ ହାତରେ ବାହାର କରିବାନି, ତାକୁ ମାନେ କେଉଁ ଗୋଟେ ଜାଗାରେ ବାହାର କରିବା, ନଚେତ୍ ଦୂରରୁ ଥାଇକି ତାକୁ ସ୍ପ୍ରେ କରିବା। ସେମିତି କୌଣସି ପୋକକୁ ଏତେ ପାଖରୁ ତାକୁ ଟଚ୍ କରିବା କି ଏତେ ପାଖରୁ ତାକୁ ଯାଇକି ମାନେ ଦେଖିବା, ସେସବୁ କରିବାନି। ଟିକେ ଏସବୁ ଜଗି ରଖିକି ଆମକୁ ଗାର୍ଡ଼େନିଂ କରିବାକୁ ପଡ଼ିବ। ଗାର୍ଡ଼େନରେ ବହୁତ ପ୍ରକାରର ପୋକ, ଆମେ ସେଗୁଡ଼ା ନାଁ ବି ଜାଣିନଥିବା, ସେ ପୋକ କେବେ ଦେଖିନଥିବା କି ଆମେ କ'ଣ ଆମ ଘରେ ଯେଉଁ ବୟସ୍କ ଲୋକ ବା ପୁରୁଖା ଲୋକ ଥିବେ କି ଚାଷବାସ ବିଷୟରେ ଜାଣିଥିବେ, ଚାଷବାସରେ ତ ବହୁତ ସାରା ପୋକ ଯେତେବେଳେ ଚାଷ କଲାବେଳେ ଜମିରେ ଥାଆନ୍ତି, ତ ତାକୁ ସବୁ ଦେଖିଥିବେ। ସେମାନେ ବି ଦେଖିକି ପୋକକୁ ଜାଣିପାରୁନଥିବେ ଏଇଟା କି ପ୍ରକାରର ପୋକ। ତ ଏବେ ବହୁତ ସାରା ନୂଆ ଭେରାଇଟିର ପୋକ ବି ଦେଖିବାକୁ ପଡ଼ୁଛି। ଯେତେ ଭେରାଇଟିର ଗଛ, ନୂଆ ନୂଆ ଗଛ ଆମେ ଦେଖିବାକୁ ପାଉଛେ, ସେତେ ଭେରାଇଟିର ପୋକ ମଧ୍ୟ ଆମେ ଦେଖିବାକୁ ପାଉଛେ। ତ ତାକୁ ମଧ୍ୟ ଆମକୁ ଏମିତି ଅର୍ଗାନିକ୍ ଫର୍ଟିଲାଇଜର୍, ସରି, ଅର୍ଗାନିକ୍ ଇଏରେ କୀଟନାଶକ ବ୍ୟବହାର କରିକି ଆମେ ତାକୁ ମାନେ ଇଏ କରିପାରିବା, ଗଛରୁ ପୋକ ବାହାର କରିପାରିବା। ଆଉ ତା ଛଡ଼ା ଆମେ ବଜାରରୁ ଆଣିକି କେମିକାଲ ଯଦି ଅର୍ଗାନିକ୍ରେ ନ ହେଉଛନ୍ତି, ତାହେଲେ କେମିକାଲ ଆଣିକି ଫଙ୍ଗିସାଇଡ଼୍ ପକାଇବାକୁ ପଡ଼ିବ। ତ ବନ୍ଧୁମାନେ, ମୋର ଗେଣ୍ଡୁ ଗଛରେ ଏଇଟା ହେଉଛି ପ୍ରଥମ ଫୁଲ ଫୁଟିଲାଣି। ତ ଏଇଟା ପୁରା ଥୋପା ନୁହେଁ, ଏଇଟା ଟିକେ ମିକ୍ସ ଅଛି, ମାନେ ଥୋପା ମାନେ ସିଙ୍ଗିଲ୍ ପେଟାଲ୍ ଟିକେ ମିକ୍ସ ଟାଇପ୍ର ଅଛି। ଆଉ ଦେଖନ୍ତୁ, କୋଲିୟସର ଗଛ କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଗଲାଣି। ଗୋଟିଏ ଜାଗାରେ ସବୁର ମୁଁ କଟିଙ୍ଗସ୍ ଲଗେଇ ଦେଇଥିଲି, ଆଉ କେତେ ସୁନ୍ଦର ଭାବରେ ସବୁର ଗ୍ରୋଥ୍ ଆସିଗଲାଣି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଥିରୁ ସବୁ ମୁଁ କାଟିକି ପୁଣି ଗୋଟେ ଜାଗାରେ ତାକୁ ଲଗେଇ ନେଇଛି। ବହୁତ ହି ବଢ଼ିଆ ଭାବରେ ଗ୍ରୋଥ୍ କରୁଛି। ଯେତେ କୋଲିୟସ୍ କାଟିଲେ ବି ସେତେ କୋଲିୟସ୍ ପ୍ଲାଣ୍ଟ ସେତେ ହେଉଛି। ତ ଦେଖନ୍ତୁ, ଏଇଟା ହେଉଛି କ୍ୟାପ୍ସିକମ୍ ଗୋଟେ ସଢ଼ିଯାଇଛି।
ଆଉ ଦେଖନ୍ତୁ, କ୍ୟାପ୍ସିକମ୍ ବି ହେଇଛି। ଏଇଟା ଗୋଟେ ବ୍ରାଞ୍ଚ ଭାଙ୍ଗି ଯାଇଛି। କେମିତି ଏସବୁ ଭାଙ୍ଗୁଛି ଜଣା ନାହିଁ। ହୁଏତ ମାନେ ଗତ ବର୍ଷର ଗଛ ବୋଲିକି ତା ବ୍ରାଞ୍ଚ ଗୁଡ଼ାକ ଶୁଖିକି ଏମିତି ହେଇଯାଉଛି। ତ ଏଇଟା ଭାଙ୍ଗି ଯାଇଛି, ଏଇଟାକୁ ମୁଁ ତୋଳି ନେବି। ବହୁତ ଛୋଟ ଛୋଟ ଅଛି କ୍ୟାପ୍ସିକମ୍, କିନ୍ତୁ ଏ ବ୍ରାଞ୍ଚଟା ଭାଙ୍ଗି ଯାଇଛି, ଶୁଖି ଯାଇଛି ଦେଖନ୍ତୁ ଏଇ ଜାଗାରୁ। ତ ତାକୁ ମୁଁ ତୋଳି ନେଇଯିବି। ବେକାର ଏମିତି ରହିଲେ ଏଠି ଶୁଖିକି ନଷ୍ଟ ହେବ। ତାକୁ ମୁଁ ରୋଷେଇରେ ୟୁଜ୍ କରିନେବି, ନଷ୍ଟ ନ କରିକି। ତ ଆହୁରି ବି ହେଇଛି ଚାରି ପାଞ୍ଚଟା କ୍ୟାପ୍ସିକମ୍। ଦେଖାଯାଉ, ସେ ସେମିତି ରହୁ ଭଲରେ। ଯେତିକ ଶୁଖିଲା ବ୍ରାଞ୍ଚ ଥିଲା, ତ ମୁଁ ତାକୁ ସବୁ ବାହାର କରି ନେଇଛି, ତ କାଢ଼ି ନେଇଛି। ତ ଦେଖନ୍ତୁ, ଏଠି ଆହୁରି ବି ହେଇଛି। କିଛି ଦିନ ପୂର୍ବରୁ ମୁଁ କିଛି କ୍ୟାପ୍ସିକମ୍ର ମଞ୍ଜି ଆଉ ଥିଲା ମୋ ପାଖରେ, ମୁଁ ପକେଇଥିଲି। ତ ଗଛ ଏଇ ଯେଉଁ ବର୍ଷା ହେଇଗଲା, ତ ଗଛ ନଷ୍ଟ ହେଇଗଲା, ମାନେ ସେ ଖରାପ ହେଇଗଲା, ସେ ମଞ୍ଜି ଉଠିଲାନି। ଏବେ ମୁଁ ପୁଣି ପକେଇଛି କ୍ୟାପ୍ସିକମ୍ର କିଛି ମଞ୍ଜି। ଦେଖାଯାଉ କେମିତି କ'ଣ ଗଛ ଉଠିଛି। ଆଉ ତା ଛଡ଼ା ପନିପରିବା କ'ଣ, ଆମର ଶାଗ ପ୍ରଥମେ ଲାଗି ସାରିଲାଣି। ଇଏ ହେଉଛି କୋଶଳାର ଶାଗ। ଏଇଠି ସବୁ ଶାଗ ଲାଗିଛି, ଆଉ କଲରାର ଗୋଟେ ଗୋଟେ ମଞ୍ଜି ମଧ୍ୟ ଆ ଭିତରେ ଲାଗିଛି। ଦେଖନ୍ତୁ, ଶାଗ ଗୁଡ଼ା କେତେ ସୁନ୍ଦର ଭାବରେ ସବୁ ଶାଗ ଉଠିଯାଇଛି। ଆଉ ବାକି ମୂଳା ତ ଆପଣମାନଙ୍କୁ ଦେଖେଇଥିଲି, ମୂଳା ଲଗା ହେଇଥିଲା। ପାଳଙ୍ଗ ବି ଲାଗି ସାରିଲାଣି। ଗୋଟେ ସାଇଡ଼୍ରେ କୋଶଳା ଲାଗିଛି, ଗୋଟେ ସାଇଡ଼୍ରେ ପାଳଙ୍ଗ, ଆଉ ଧଣିଆର ମଞ୍ଜି ମଧ୍ୟ ବାଡ଼ିରେ ପଡ଼ିଛି। ତାପରେ ଆମର ଟମାଟର ଲାଗିନି, ଏମିତି କିଛି ଲାଗିବ ଶୀତ ଦିନର ପନିପରିବା। ଆଉ ଏଇଠି ସବୁ ପାଳଙ୍ଗର ମଞ୍ଜି ଦେଖନ୍ତୁ, ଏଇଠି ସବୁ ପାଳଙ୍ଗ ମଞ୍ଜି ପଡ଼ିଛି। ଏଇ ପାଳଙ୍ଗ ବହୁତ ସୁନ୍ଦର ଭାବରେ ଉଠିଛି, କିନ୍ତୁ କୋଶଳାର ମଞ୍ଜିଟା ବହୁତ ସାରା ମଞ୍ଜି ହେଇଯାଇଛି, ତ ବହୁତ ସାରା ଗଛ ଉଠିଯାଇଛି। ତାକୁ ମଝିରୁ ମଝିରୁ ଟିକେ ଗଛ ରିମୁଭ୍ କରିବାକୁ ପଡ଼ିବ, ନଚେତ ଗଛ ବଢ଼ିପାରିବନି। ଆମେ ତ ଚାଷୀ ନୁହେଁ ନା, ତେଣୁ କେତେ ପରିମାଣର ମଞ୍ଜି କେଉଁ ଜାଗାରେ ପଡ଼ିବ ସେଇଟା ଆମେ କଳନା ପାଉନୁ। ତ ସେଥିପାଇଁ ମଞ୍ଜି ଟିକେ ଅଧିକ ହେଇଯାଇଛି। ତାକୁ ମଝିରୁ ମଝିରୁ କିଛି ଗଛ ଉପାଡ଼ି ଦେଲେ ସେ ଠିକ୍ ହେଇଯିବ। ତ ବନ୍ଧୁମାନେ, ତ ଏଇସବୁ ପନିପରିବା, ଏଇସବୁ ଶାଗ, ଏଇସବୁ ଫୁଲ ଗଛ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଅଛି। ଆଉ ଆଗାମୀ ଶୀତ ଦିନ ପାଇଁ ବହୁତ ସାରା ଫୁଲ ଗଛ ଆଣିବାର ଅଛି, ପନିପରିବା ବି କିଛି ଲଗେଇବାର ଅଛି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ବି ଏମିତି ଗାର୍ଡ଼େନିଂ କରନ୍ତୁ।